So hello dear students, welcome again to our channel Quick Notes. Myself Parmeshwar sir. ତ ପିଲାମାନେ, ତୁମକୁ ପୂର୍ବରୁ ଗୋଟେ ବିଷୟ ପଢ଼େଇଥିଲି, I would like to be. ସେ ବିଷୟଟା ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯେଉଁମାନେ ବି ଦେଖିନାହ, ଚ୍ୟାନେଲ୍ ପେଜ୍ରେ ସେଇଟା ଆଭେଲେବୁଲ୍ ଅଛି। ତାରି ବିଷୟରେ ଏଇଟା ହେଉଛି ଆମର ଗୋଟେ follow up lesson, "What can I be?" ମୁଁ କ'ଣଟା ହେଇପାରିବି, ମାନେ ଯେଉଁଟା କୁହାହେଉଛି ଯେଉଁ ଫ୍ୟୁଚର୍ ଲାଇଫ୍ରେ ମୁଁ କ'ଣଟା ହେଇପାରିବି। ବହୁତ ହି ସୁନ୍ଦର ବିଷୟଟିଏ, ତୁମେ ପଢ଼ିଲେ ନିଶ୍ଚିତ ଭାବରେ ବୁଝିପାରିବ। ତ ପଢ଼ିବା ପୂର୍ବରୁ ଏଇ ଯେଉଁ ପ୍ରି ରିଡ଼ିଂଟା ରହିଛି, ସେଇଟାକୁ ଟିକେ ଆମେ ପଢ଼ି ନେବା, ତାପରେ ଆମେ ଟେକ୍ସଟଟା ପଢ଼ିବା। ଦେଖ, ଫାର୍ଷ୍ଟ କୁହାହେଉଛି, "What is your father's job?" ତୁମ ବାପାଙ୍କର କାମ କ'ଣ ବା ତୁମ ବାପା କ'ଣ କରନ୍ତି? ନିଶ୍ଚିତ ଭାବରେ ତୁମେ ତୁମର ବାପା ଯାହା ବି ସବୁ କରନ୍ତି, ତୁମେ ଆନ୍ସର୍ ଲେଖିବ। "What is your mother's job?" ସେମିତି ମାନେ ଏବେ ମା' ମାନେ ବି କିଛି ଯଦି କାମ କରୁଥିବେ, ତାକୁ ମଧ୍ୟ ତୁମେ ମାନେ ଏଇଟା ମେନସନ୍ କରିବ ତୁମ ସ୍କୁଲରେ, ବୁଝିହେଲା କି? ଆଉ "What would you like to be in future?" ତ ଏଇଠି ଗୋଟେ କୋଶ୍ଚିନ୍ ହେଇଛି ଯେ ତୁମେ ବଡ଼ ହେଲେ ତୁମ ଫ୍ୟୁଚର୍ରେ ବା ତୁମ ଭବିଷ୍ୟତରେ ତୁମେ କ'ଣ ହେବାକୁ ଚାହୁଁଛ? ସେଠି କୁହାହେଇଛି। ଆଉ ଗୋଟେ କ'ଣ ଦେଖ, "What do you see in the picture?" ତ ଯେଉଁ ପିକ୍ଚର ଦିଆହେଇଛି, ଏଠି ତୁମେ କ'ଣ ଦେଖୁଛ? ଜଣେ ଜୁ କିପର, ବୁଝିଲା କି? ତ ସେ କ'ଣ କରୁଛନ୍ତି ନା ବାଘକୁ କିଛି ଟ୍ରିଟ୍ କରୁଛନ୍ତି। ଆମେ ପଢ଼ିଲେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ଦେଖ ତ, ଏବେ ଦେଖ, "My father is a doctor. My sister is a doctor too. My cousin works with animals. He is a keeper at the zoo." ତ ଏଇଟା ଆମେ ତ ନିଶ୍ଚିତ ଭାବରେ ବୁଝିପାରୁଥିବା, ଉଣା ଅଧିକ ତ ନିଶ୍ଚିତ ଭାବରେ ତୁମେ ବୁଝିପାରୁଥିବ। କ'ଣ କହୁଛନ୍ତି ନା "My father is a doctor." ମୋ ବାପା ହେଉଛନ୍ତି ଜଣେ ଡାକ୍ତର। ଆଉ ମୋର ଭଉଣୀ, ସିଷ୍ଟର ମାନେ ଭଉଣୀ, ସିଷ୍ଟର ବି ମଧ୍ୟ ଜଣେ ଡାକ୍ତର। ଆଉ "My cousin works with animals." ତ ମୋର କଜିନ୍ ମାନେ ହେଉଛି ବାପାଙ୍କ ମାନେ ନିଜ ମା ପେଟର ସନ୍ତାନମାନଙ୍କୁ ଛାଡ଼ିଲେ ବା ତୁମର ଭାଇ ଭଉଣୀକୁ ଛାଡ଼ିଦେଲେ ଆଉ ଯେଉଁମାନେ ସବୁ ତୁମର ଭାଇ ଭଉଣୀ ହିସାବରେ ହେବେ, ତାଙ୍କୁ କଜିନ୍ କହନ୍ତି, ବୁଝିହେଲା କି? ତ "My cousin works with animals. He is a keeper at the zoo." ସେ ହେଉଛି କ'ଣ ମାନେ ଜୁର ଗୋଟେ କିପର, ଅର୍ଥ ଜୁ ନନ୍ଦନକାନନରେ ଜଗୁଆଳି, ବୁଝିପାରୁଛ ନା ନାହିଁ? ଦେଖ ତାପରେ, ତ ତାପରେ କ'ଣ ଲେଖା ହେଇଛି ଦେଖ, "What can I be?" ମାନେ ମୁଁ କ'ଣ ହେବି। "What do I want to do?" ମୁଁ କ'ଣ କରିବି, ବୁଝିହେଉଛି ତ? ପିଲାମାନଙ୍କ ସାଧାରଣତଃ ଗୋଟେ ମୁଣ୍ଡ ଭିତରେ ଗୋଟେ ଥାଏ ଯେ ବିଭିନ୍ନ ପ୍ରକାର ଚିନ୍ତା ସେମାନଙ୍କର ଥାଏ ଯେ ମୁଁ ଏଇଟା କରିବି ବଡ଼ ହେଲେ, ସେଇଟା କରିବି। କିନ୍ତୁ ପ୍ରକୃତରେ ସେମିତି ହୁଏନି। ବଡ଼ ହେବା ସହିତ ଟାଇମ୍ ମଧ୍ୟ ଚେଞ୍ଜ ହେଇଯାଏ। ସେଇ ସମୟରେ ଯାହାଟାକି ମାନେ ପ୍ୟାସନ୍ ଆଉ ପ୍ରଫେସନ୍ ଦୁଇଟା ମିଶିକି ଯେଉଁଟା ହେଇଯାଏ, ସେତେବେଳେ ସେ ଲକ୍ଷ୍ୟଟା ମିଳିଯାଏ, ବୁଝିଲେ କି? "I don't want to be a farmer." ମୁଁ ତ ଫାର୍ମର ହେବାକୁ ଚାହୁଁନି। A builder or a nurse. Nurse ହେବାକୁ କିମ୍ବା ବିଲ୍ଡର ହେବାକୁ ଚାହୁଁନି। ଜାଣିଥିବ, ବିଲ୍ଡର ଯେଉଁମାନେ ସବୁ ମାନେ ବିଲ୍ଡିଂ ସବୁ ତିଆରି କରୁଛନ୍ତି, ବୁଝିଲେ କି? ତ ବିଲ୍ଡର କୁହାଯାଏ। ସେଟା ବି ହେବାକୁ ଚାହୁଁନି। ଆଉ କ'ଣ? "I don't want to be a pilot." ତ ତାପରେ ଦେଇଛି, "That is even worse." ତ ସେ କହିବା କଥା ଯେ ମୁଁ ପାଇଲଟ୍ ବି ହେବିନି, କାହିଁକିନା "That is even worse" ମାନେ ସବୁଗୁଡ଼ାକ ମୋତେ ବିରକ୍ତ ଲାଗୁଛି, ମୋର ଏସବୁ ଜିନିଷ କିଛି ହେବାର ଇଚ୍ଛା ହିଁ ନାହିଁ। ତାହେଲେ ଇଚ୍ଛା କ'ଣ ଅଛି ଦେଖ ପିଲାମାନେ, "I don't want to be a painter." ମାନେ ଯେଉଁ ଚିତ୍ର ସବୁ ଯେଉଁମାନେ ଆଙ୍କୁଛନ୍ତି, ଯେଉଁମାନେ ସବୁ ରଙ୍ଗ କରୁଛନ୍ତି, କଲର୍ କାମ ସବୁ କରୁଛନ୍ତି, ସେମାନେ ପେଣ୍ଟର କୁହାଯାଉଛି। ତ "I don't want to be a painter." Painter ହେବାକୁ ବି ଚାହୁଁନି, ବୁଝିଲା କି? "But a keeper at the zoo." କିନ୍ତୁ ସେଇ ଜୁରେ ବା ଚିଡ଼ିଆଖାନାରେ ମୁଁ ଜଣେ କ'ଣ ହେବାକୁ ଚାହୁଁଛି ନା ଜଗୁଆଳି ହେବାକୁ ଚାହୁଁଛି। "That's what I shall be." ତ ଏଇଟା ହିଁ ମୁଁ ହେବି। ବାସ୍, ସେ ଫାଇନାଲି ଡିସାଇଡ଼୍ କରୁଛନ୍ତି ଯେ ମୋତେ ଜୁରେ କିପର ହେବାକୁ ପଡ଼ିବ, ବୁଝିଲା କି? "That's what I want to do." ଏଇଟା ହିଁ ମୁଁ ଚାହୁଁଥିଲି କରିବା ପାଇଁ, ବୁଝିପାରିଲ ତ ପିଲାମାନେ? ଏମିତି ଆର ଯେଉଁ କୋଶ୍ଚିନ୍ ସବୁ ଅଛି, ତାକୁ ଆମେ ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ କରିଦେବି। କିନ୍ତୁ ତୁମେମାନେ ରିକ୍ୱେଷ୍ଟ କଲେ ନିଶ୍ଚିତ ଭାବରେ ତୁମ ପାଖରେ କୋଶ୍ଚିନ୍ଟା ପହଞ୍ଚିବ, କୋଶ୍ଚିନ୍ ସହିତ ଆନ୍ସର୍। ତ ଆମେ ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଭେଟାଭେଟି ହେବା। So till then, take care.